ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିକୁ ସବ୍ ଡିଭିଜନ ମାନ୍ୟତା ପାଇଁ ପୁଣି ଜୋର ଧରିଛି ଦାବି। ଏନେଇ ଦୀର୍ଘ 8 ଦିନ ହେଲା ସଂଗ୍ରାମୀ ସେନା ପକ୍ଷରୁ ଜାରି ରହିଛି ପୋଷ୍ଟକାର୍ଡ କ୍ୟାମ୍ପେନିଂ। 1 ଲକ୍ଷ ପୋଷ୍ଟକାର୍ଡ ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣ କରାଯିବାକୁ ଲକ୍ଷ୍ୟ ରଖିଛି ସଂଗ୍ରାମୀ ସେନା। ଉପଖଣ୍ଡ ମାନ୍ୟତା ଲାଗି ଚାନ୍ଦବାଲିରେ ସମସ୍ତ ପ୍ରକାର ଭିତ୍ତିଭୂମି ରହିଥିଲେ ମଧ୍ୟ ଏନେଇ ସରକାରଙ୍କର ଆନ୍ତରିକତା ନଥିବା କହିଛନ୍ତି ବରିଷ୍ଠ ବିଜେପି ନେତା ମନମୋହନ ସାମଲ। ସେପଟେ ସରକାରଙ୍କ ସବ୍ ଡିଭିଜନ ମାନ୍ୟତା ଘୋଷଣା ହେଲେ ସେଥିରେ ଚାନ୍ଦବାଲି ନିଶ୍ଚିତ ସ୍ଥାନ ପାଇବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ରାଜସ୍ୱ ଉପଖଣ୍ଡକର ଆବଶ୍ୟକତା ନିହାତି ଜରୁରୀ ହେଉଛି। ଏତେ ଗୁଡ଼ିଏ ଯେଉଁ କାରଣ ରହିଛି, ତାପରେ ଏଟାକୁ କରିବା ପାଇଁ ବେଶୀ କିଛି ଆବଶ୍ୟକତା ନାହିଁ। ଏଠି ଭିତ୍ତିଭୂମି ଠିକ୍ ଭାବରେ ଅଛି। ତେଣୁ ସରକାରଙ୍କୁ ଆମେ ଯେ ରାଜନୈତିକ ସ୍ତରରେ ହଉ ଏଟା ଦାବି ଯେ ନ ହେଇଛି। ଅଗଷ୍ଟ 15 ଠାରୁ ମହମବତୀ ରାଲି, ଜାନୁଆରୀ 26 2018 ଏଥିପାଇଁ ବାଇକ୍ ଶୋଭାଯାତ୍ରା ହେଇଛି। ଏଟା ସେକେଣ୍ଡ ଟାଇମ୍ ପୋଷ୍ଟକାର୍ଡ଼ ପିକେଟିଂ ଆରମ୍ଭ ହେଇଛି।
ସବ୍ ଡିଭିଜନ ହେବା ପାଇଁ ଯଦି ହାତ ଗଣତିରେ ଓଡ଼ିଶାରେ ଦୁଇ ଚାରିଟା ସବ୍ ଡିଭିଜନ ହେବ, ତାହେଲେ ଚାନ୍ଦବାଲି ତା ଭିତରେ ଆସିବ। ଓଡ଼ିଶାରେ ସବୁ କ୍ରାଇଟେରିଆ ଫୁଲଫିଲ୍ କରୁଥିବା ଗୋଟେ ପ୍ରାଚୀନ ବନ୍ଦର, ଏହାର ଐତିହାସିକ ଭିତ୍ତିଭୂମି ଅଛି। ସରକାରର ଇଚ୍ଛା ଆଗ୍ରହ ନାହିଁ। ତେଣୁ ସରକାର ଏ ରିଅର୍ଗାନାଇଜେସନ୍ କମିଟି କଲେ ସବ୍ ଡିଭିଜନ ହେବ।
ଚାନ୍ଦବାଲି ହକଦାର ପାଇବା ପାଇଁ, କିନ୍ତୁ ଯେଉଁମାନେ 2-3 ମାସ ଇଲେକ୍ସନ୍ ରହିଲା, ଇଲେକ୍ସନ୍କୁ ଆଖି ଆଗରେ ରଖିକି କିଛି ଲୋକ ଯେଉଁମାନେ ରାଜନୀତି କରୁଛନ୍ତି, ସେଇଟା ଗ୍ରହଣୀୟ ନୁହେଁ। ଚାନ୍ଦବାଲି ସବ୍ ଡିଭିଜନ୍ ହେବ, ଏଇଟା ସବୁଦିନର ଦାବି ଅଛି ଏବଂ ସରକାର ମଧ୍ୟ ସଚେତନ ଅଛନ୍ତି ଏବଂ ଯେତେବେଳେ ସବ୍ ଡିଭିଜନ୍ ଡିକ୍ଲେୟାର କରାଯିବାର ଯୋଜନା ଯେତେବେଳେ ହେବ ସମଗ୍ର ଓଡ଼ିଶାରେ, ସେତେବେଳେ ଚାନ୍ଦବାଲିକି ସବ୍ ଡିଭିଜନ୍ ନିଶ୍ଚିତ ରୂପେ କରାଯିବ।